Hello, hi, good morning friends, ନମସ୍କାର। Welcome. ଅଣ୍ଡା ଭାଜିକିନା ରଖିଛି। ଗୁଲୁରି ଚାଉମିନ ଆଜି ଖାଇବ, ମନ କରିଛି ସକାଳୁ ସକାଳୁ। ତାର ସକାଳୁ କୋବି, ଟମାଟୋ, ଗାଜର। ଗୁଲୁ, ଟିକେ ଶୁଣି। ଗୁଲୁ, ଟିକେ ଆସିଲୁ। ଏବେ ଅଣ୍ଡା ପଡ଼ିଲା। କେତେ ଦେଖାଗଲାଣି ରେ। ବ୍ଲାକ୍ ପେପର ଏଥିରେ ପଡ଼େ ନା ଟିକେ ଲାଷ୍ଟକୁ, ସେଥିପାଇଁ। ଆଉ ଏଟା କ'ଣ? ଗୋଲମରିଚ, ଖାସ ଥଣ୍ଡା।
ହେଲେ ବି ଏଥିରେ ପଡ଼େ ନା।
ବ୍ଲାକ୍ ପେପର ଏଥିରେ ପଡ଼େ ନା ଟିକେ ଲାଷ୍ଟକୁ, ସେଥିପାଇଁ। ଆଉ ଖାଇଲା ବେଳେ ଆର ଦରକାର ମୋବାଇଲଟା। ମୋର ଦେଖନ୍ତୁ ଆଜି କି ଖାଦ୍ୟ, ପୂର୍ବ କାଳର ଖାଦ୍ୟ, ଏବେ ଆଉ କେହି ଏଇଟା ଖାଉନାହାନ୍ତି, ଚୁଡ଼ାକୁ ଦହି। ଆମର ଏଇଟା ସେଓ ମୁଁ ଖାଉଛି, ଠାକୁରଙ୍କ ପାଖରେ ପୂଜା କରିଥିଲି ଅଧା। କଲର କୁଆଡ଼େ ଆଇଲା? ଇଏ ହେଲା କ'ଣ? ଛତୁ ପକୋଡ଼ା। ଛତୁ ପକୋଡ଼ା ଗୁଲୁରି ବାବୁ ଏଠି ଗୋଳାଗୋଳି କରି ସବୁ ରଖିଛନ୍ତି, ପୁଣି ପକୋଡ଼ା କଲେଣି ଏବେ। ଏଡ଼େ ଏଡ଼େ କ'ଣ ପିସ୍ ହେଲା କି? ଚିକେନ ପକୋଡ଼ା ଭଳିଆ ଦେଖାଯାଉଛି। ତୁ ବୋଧେ ପୁରା ଗୋଟା ଫୋଟା ପକେଇଦେଲୁ।
ଗୋଟା ଗୋଟା ନୁହଁ ତ, କାଟିକି ଦେବେ ଥୋଇଥିଲେ ହେରା ଆଉ।
କାଟିକି ଯେ ଏଡ଼େ ଏଡ଼େ ଛତୁ ପକୋଡ଼ା। କ'ଣ ବେଶୀ ତେଲ ଖାଇଲା ଭଳିଆ ଲାଗୁଛି। ଉପରଓଳି କରିଥାନ୍ତ ନା ଆଉ।
ଏମିତି ତମେ ଏତେ ଜୋରିଆ ଯଦି ପକେଇବ, ତେଲଟା ଛିଟିକିବନି ଆଉ କଣ କରିବ?
ପଡ଼ିଗଲା। ବେଶୀ କଲର୍ ଦେଇଦେଇଛି, କଳା ଭଳିଆ ଦେଖାଯାଉଛି।
ବେଶୀ ପଡ଼ିବ ଏମିତି, ଏତିକି ତ ଦିଆଯାଏ। କଳା ଛତୁରା, ଛତୁରା କେତେ କଳା ଦେଖିଛ କି ନାହିଁ? ସେଇ ଗନ୍ଧ ହଉଥିଲା।
କଳା ହେଇଯାଇଛି ଯୋଉ ବହୁତ ଦିନ ରଖିକି। କଳା ସବୁଦିନ ପଡ଼ୁଛି, ସେଇଥିପାଇଁ ପଖାଳ ଖାଉଛି। ମୋତେ ପଖାଳ ଖାଇବାକୁ ଇଚ୍ଛା ନାହିଁ।
କାହିଁ କରୁଛ କି ତମେ ଏତେ ଭାତ? ତମେ ଦି ଜଣ ଲୋକକୁ ପୁରା ପରଫେକ୍ଟ ପରଫେକ୍ଟ କରୁନ। ଭାବ ଭାବ ଜାଣିପାରୁନ କି ଦିଆଙ୍କୁ ପଡ଼ିଗଲା ତେଲ। ଦେଖି ଯାଇ ଛାଡ଼। ଏମିତି କ'ଣ ହଉଛି କି ତେଲଟା ଏମିତି?
ତେଲ ହାତରେ ପଡ଼ିଗଲା ଲୋ ମା।
ବୋପା।
ବନ୍ଦ କରିଦେଇଥିଲି।
ଆମର ଏବେ ଛତୁଆ ପାଇଁ ଏଇଟା ଚୁଡ଼ା ଭାଜିଛି, ଗହମ ଭାଜିକିନା ରଖିଛି।
ହେଇସାରିଲେ ତାପରେ ଦେଖିବା। ଏବେ ତିନି ପ୍ରକାର ବୁଟ ଏବେ ଭଜା ହେଉଛି। ଗୁଲୁରି ପାଇଁ ଛତୁଆ ହବ। କେତେ ଝାଳ, ଖରା ପ୍ରବଳ। ଏଠି ଦେଖ, ଗୁଲୁରି ଅଛି, ଖରା ପଡ଼ୁଛି। ସ୍କ୍ରିନ୍ଟାକୁ ପକେଇ ଦେଇଛି, ସେଥିପାଇଁ ଖରା ଆସିନି।
ଏତେ ଖରା ଯେ ଗାଣ୍ଠି ମୁଣ୍ଡ ସିଝି ଯାଉଛି, ଏତେ ଖରା।
ବସିକି ଫ୍ରି ଫାୟାର ଖେଳୁଛି ପାଠ ପଢ଼ି ସାରିକିନା। ଖରା ପ୍ରବଳ ଆସୁଛି ଏଇ ଝରକା ପଟେ।
ଏ କାହିଁ ଖୋଲୁଛ ଏଟାକୁ? ସିଝି ଯାଉଛି ଯାହାହେଲେ ସେ ଗନ୍ଧ।
ଏତେ ଖରାରେ।
ଇଏ କଣ ମେଲେଇ ଦେଲ ଏମିତି?
କୋଉ ମୋର ଏବେ ଛତୁଆ ଫିନିଶ। ଏଥିରେ ଅମୁଲ ଚିନି ଗ୍ରାଇଣ୍ଡିଙ୍ଗ କରିକି ପକେଇଲି, ଆଉ ଅମୁଲ ଗୋଳେଇ ଦେଇଛି।
ଏ ଟିକେ ଥଣ୍ଡା ହେଲା ପରେ ତାକୁ ଡବାରେ ରଖିବି। ଆରେ, କେମିତି ଲାଗୁଛି ଟିକେ ଦେଖିଲୁନି ଗୁଲୁ? ଭାବିଲି ଅଳ୍ପ ଛତୁଆ ହବ, ଦେଖିଲା ବେଳକୁ କେତେ ଛତୁଆ ହେଇଗଲାଣି। ସ୍ୟାଣ୍ଡୱିଚ୍ ପାଇଁ କାଟିକିନା ରଖିଛୁ ନା। ଆମର ଚା କରିବି, ଚା କରିସାରିଲେ ବ୍ରେଡ଼୍ ସେକିବି। ଗରମ ପ୍ରବଳ ଟିକେ, ଏବେ ପବନ ହଉଛି। ତୁ ଚା ପିଇବୁ ରେ? ଟିକେ ଲଗେଇଲୁ ଏଟା। କେତେ କିରେ ତୁ ଥଣ୍ଡା ହେଇଗଲା ଏକାଥରେ, ପେଟ ଗରମ ହେଇକିନା। ଅଦା ଟିକେ ଏଇଠୁ ଆଣିଲୁ, ଡଷ୍ଟବିନ୍।
ମୋ ପାଇଁ ଗୋଟେ ଅଣ୍ଡାଟେ କରିଦବ।
ଅଣ୍ଡା ଏମିତି କରିହବନି।
ସ୍ୟାଣ୍ଡୱିଚ ଭିତରେ ଗୋଟେ ଅଣ୍ଡାଟେ ଥୋଇଦବ ଏମିତି କରିକି।
ଖାଲି ତ ଅଣ୍ଡା ଖାଇବୁ ବୋପା ମା।
ନହେଲେ ଗୋଟେ ଡିଶଟେ ବତେଇବି, ଯୋଉ ତେଲ ଗୁଳା କରି ଛାଡ଼ିଦବ।
କାହିଁକି?
ତାପରେ ବ୍ରେଡ ଭିତରେ ଥୋଇଦବ।
ଟିକେ ଆଣେ ଅଦା ଟିକେ ନେଇକି।
ତାପରେ ଖାଇଦବ, ଜାଣିଲ କି?
ଅଦା ଟିକେ ନେଇକି ଆମ। ତୁ ଯଦି ଅଣ୍ଡା କରିବୁ କରେ ବସିକି, ମତେ କହନା। ସେଠି ଯେ ଅଣ୍ଡା ଛୋଟିଆଟା କରିବାକୁ ପଡ଼ିବ ତ। ଅଣ୍ଡା ଥାଉ, ଖାଇବୁ।
କୋଉଠି କିରେ ଅଦା ଅଛି କି ଫଦା?
ଗୋଟେ ପଲିଥିନରେ ଅଛି ଦେଖ।
କୋଉଠି ଯେ? କୋଉଠି? କୋଉଠି ଯେ?
ପାଇଲୁ?
କୋଉଠି?
ଚିନିଟା ଆଣିଲୁ।
କୋଉଠି ଯେ?
ଚିନିଟା ନେଇକି ଏରା ଦିଟା କିଛି ନାହିଁ କିରେ।
ଏଇଟା ଏଇଟା ଆମ୍ବ କଷିଆଟା। ହଁ, ଆମ୍ବ କଷିଆଟା ଏଟା।
ହୁଁ।
ଏଇଟା ମୁଁ କହୁଛି ତମକୁ ବାର ବାର।
ଏଇଟା କଣ କିଛି ନାହିଁ ୟାର ଜୀବନ।
ସେଇଆ ତ କଥା। ଏଇଟା ଦେଖିଲ।
ଏଇଟା କିଛି ନାହିଁ।
ଏଇଟା ସବୁ ଆମ୍ବ କଷିଆ ଗୁରା, ସବୁ ଆମ୍ବ କଷିଆ।
ଗୋଟେ ମୁଁ ସକାଳେ ପାଇଥିଲି ଯେ ଆଣିଥିଲି।
ଏଇଟା ବି ଆମ୍ବ କଷିଆ। କଳା ଗୁରା ହେଲା ସବୁଠୁ ଇଏ। ଦେଖିବନି ଆମ୍ବ।
ଏ ହଁ, ଏଇ ଯୋଉଟା ଭାଙ୍ଗିବା କଥା ସେଟା ଆମ୍ବ କଷିଆ କଥା। ଦେଖିଲେ ହବ ଗୋଟେ।
କଣା ଗୋଟେ ହାତ ପଶି ଯାଉଛି କଣା ଏତେ।
ଖୋଲେ।
ରଖିଯା।
ଏଇଟା ରଖିଦେ ଛତୁଆଟା ତଳକୁ।
ଏଟା ଡବା ଭିତରେ ଭର୍ତ୍ତି କରିଦଉଛି ଯାଇକି।
ନାଇଁ, ଏବେ ଗରମ ଆଗ ବାହାର ପଟେ ଥୁଅ, ଥଣ୍ଡା ହେଲେ।
ଏ ଫ୍ୟାନରେ ଯାଇକି ଥୋଇ ଦଉଛି ତାହେଲେ।
ଇସ୍, ଏଟା କଣ କିରେ କଲୁ?
ମୁଁ କିଛି କରିନି, ଏଟା ଅଦାର ଗୁଣ୍ଡ ଗୁରା ସବୁ, ମୁଁ କେମିତି ଜାଣିଲି?
ଜାଣିନି ଏମିତି ପଡ଼ିବ ବୋଲି।
କଣ କହୁଛ?
ପାଇଲି ମୁଁ ଦିଟା ଛୋଟ ଛୋଟ। ଛୋଟ ଛୋଟ ଦିଟା ପାଇଲି ରେ। ଛୋଟ ଛୋଟ ଦିଟା ପାଇଲି ତ, ତାକୁ ଅଳିଆ କରିଦେଲୁ।
କୋଉ ଏ ଭାତ ପଡିଛି ତା ଉପରେ ସବୁ ପଡିବ ଦେଖିଆ।
ଝାଟୁଆଟା ନେଇକିନା।
सोड़ा है इत्र कानी।
ଏଇଥିରେ ଅଛି ଗୋଟେ ଗୁଜୁରାତିରେ କାଢିକି ଦେଲୁ। କିମିଆ ମୁହଁ ଗୁଜୁରାତି।
ଗୁଜୁରାତି ଦେଇଛି, ଗୁଜୁରାତି ଗୋଟେ ତେଜପତ୍ର ପକେଇବ।
ବ୍ରେଡଟାକୁ ସେକିବା। ଏଇଟା ଏମିତି ଅଳିଆ କଲୁ ଯେ ଗୋଡ଼ରେ ଲାଗୁଛି।
ତେଜପତ୍ର।
ଏଇଟା ନେଇଯା ହାଡ଼େ।
ତେଜପତ୍ର ପକେଇବ।
ତେଜପତ୍ର ଥୋଇଦେ। ଭଲ ଭଲ ଖାଲି ହଉଛି।
ଏପଟ ସାଇଡ଼ରେ ଅଣ୍ଡାଟା କରିବା।
ଅଣ୍ଡା କଲା ବେଳକୁ ଡେରି ହବ। ଅଣ୍ଡା ଫଣ୍ଡା କିଏ କରିବ? ସକାଳେ ଅଣ୍ଡା ହବ, ପୁଣି ଦିପହରେ ଅଣ୍ଡା ହବ। ଗୁଲୁ, ଚିନି କୋଉଠି ରଖିଲୁ କିରେ? ଛତୁଆରେ ଯୋଉ ପଡୁଥିଲା କୋଉଠି ରଖିଲୁ?
କଣ କହୁଛ?
ଚିନିଟା।
ଗୋଟେ କଲେ ଯାଇକିନା ଏଇଠି କରିବୁ, ନହେଲେ ନାହିଁ ଏଇଟା ଅପରିଷ୍କାର ହେଇ।
ଏଇ ଯୋଉ ଦୀପଳିଆ ଇଏ।
ଏବେ ଚା ହେଇଗଲା। ବ୍ରେଡ଼ଟାକୁ ମୁଁ ସେକି ଦଉଛି, ତୁ ଅଣ୍ଡା ସେକି କରିବୁ ଯଦି କର। ସେପଟେ ଛିଟକିବ ଅଣ୍ଡା,
ହଉ, ତମେ କରିସାର, ମୁଁ ପରେ କରୁଛି ତାହେଲେ।
ଲେଟ୍ ହବ। ବ୍ରେଡ଼ଟା ତ ଶୁଖିଯିବ।
ଏସବୁ ହଁ ତ, ତାହେଲେ ଅଣ୍ଡା ଆଗ କରିଦେବି।
ହୁଁ,
ଗୋଟେ ଅଣ୍ଡା ଗୋଟେ ଅଣ୍ଡାଟେ ବାଡ଼େଇ ଦେଇକି ନହେଲେ ବାଡ଼େଇକି
ଅଣ୍ଡା କ'ଣ କରିବୁ? ଆମଲେଟ୍ ତ।
କଣ କରିଲୁ ଜାଣିନୁ?
ଛାଡ଼ି ଦଉଛି। ତେଲ ଟିକେ ପକେଇବି।
ତେଲ ନ ପକେଇକି ନା ଅଣ୍ଡା ଖାଇବ 24 ଘଣ୍ଟା।
ଅଳ୍ପ ଟିକେ ଅଣ୍ଡା ଟିକେ ପକେଇଦବା ଚୁନ ଚୁନ କରିକି। ଇଏ କରିବ କଥା, ଭୁଜିଆ କଥା।
ଭୁଜିଆରେ ହେଟା କେମିତି ଖାଇବୁ? ଗୋଟେ ପୁଚ୍ କରିଦେ।
ପୁଜୁ କିଏ ଖାଇବ ଅଛି?
ପୁଚ୍ କରି ତା ଉପର ପଟ ଏଇଠି ଯେମିତି ବାଡ଼େଇକି ପକେଇଥିଲେ ଏଡ଼ିକି ଦେ। ତାପରେ ଲେଉଟେଇ ଦେବୁ। ଯେତିକି ଗୋଲ ସେପ୍ଟା ସେଟା ଠିକ୍ ହବ ସେଇ ବ୍ରେଡ଼କୁ।
ଏଇଠି ବାଡ଼େଇଦେବି।
ହୁଁ, ଟିକେ ଧୀରେ କର। ହୁଁ, ଆହୁରି ବାଡ଼ଉଛୁ, କ'ଣ ଫାଟିଯିବ ବୋଲି?
ଏ
ଆ ଦାଗ ପକେଇଲୁନି।
ହଉ ଛାଡ଼, ସେ ଆମଲେଟ୍ ତ ହେଇଗଲା, ଛିଟୁଛି ବା।
ପେଟ ମାନେ ଇଏଟା ଏ ଅସୁଦିଆ ଲାଗିବ ସେ ଅଣ୍ଡା ଫଣ୍ଡା ଗେଣ୍ଡା।
ଖାଲି ଗୋଟେ ଅଣ୍ଡାଟା ଭିତରେ
ପିଠାଟା ଦେ।
ଗୋଟେ ପିଠା ମାଜିବି।
ଆଉ ଏଇଟାକୁ ନେଇକିନି ହାଡ଼େ ରଖିଦେ।
ଏ ଛିଟିକା ଛିଟିକି।
ଲେମ୍ବୁ କାଟିଛୁ କିରେ?
ନାଇଁ, ଯାଉଛି କାଟିବି ପରା।
ଏଇଟା ଥିଲା ଯେ ଏଇଟା ହବନି।
ଏରା ମୁର୍କଟିଆ ଲେମ୍ବୁ, ହେରା ପିତା ଲାଗିବ।
ଅଣ୍ଡା, ଖାଲି ଅଣ୍ଡା ଖାଇବ ଅଣ୍ଡା।
ଲେମ୍ବୁ କାଟିବି। ଲେମ୍ବୁ ଲେମ୍ବୁ ଲେମ୍ବୁ।
କଣ ଲାଗୁଛି ତାକୁ?
ବୋପା, ଏ ସ୍ପୁନ କାଟା ଲୋକ। ଛି।
ଏଇଟା ନେ।
ଡାଡୁ ତ ଗ୍ୟାଙ୍ଗଷ୍ଟର, ଡାଡୁ ଏଠି ଗ୍ୟାଙ୍ଗଷ୍ଟର।
ଭଲ।
ଚାଲ, ନେଇକି ଚାଲ। ପାଣି କରୁଛି।
କି ଜାଣିନି। ଏ ଅଜା ପାଖକୁ ଫୋନ କରେ ରେ।
ଏଇଥିରେ ଖାଲି ବାଲାନ୍ସ ପକାଏ, ଏଥିରେ ଖାଲି ନେଟ୍ ପକାଏ। ଶଳା ବେକାରିଆ ଜିନିଷ।
ଇଏ ନିଏ, ଦେଖିକି ନିଏ, ଜଲ୍ଦି ଯା। ଦେଲୁ ପିଠା ପତ୍ର ଏଇଠି।
ମାଜିବି।
ଆଉ କ'ଣ ଭଲରେ ମାଜେ। ଆମିଷ ଏଟା କ'ଣ କିରେ, ଏଇଠି ବାନ୍ଧି ଦେଇଛନ୍ତି ପୁଣି।
ପୁରା ହେଟା ପ୍ଲାଷ୍ଟିକ ପୋଡ଼ିକି ବାନ୍ଧି ଦେଇଛନ୍ତି, ହେଟା ମଜା ଲାଗୁଛି। ନାରେ ନା, ନାରେ ନା।
ଏ ଅଜା ବାନ୍ଧିଛନ୍ତି।
ସେଦିନ ରାତିରେ ମୁଁ କଣ ଗୋଟେ ସମସ୍ତେ ଶୋଇଲା ବେଳକୁ ତମ ବସିକି ଖାଉଥିଲ।
ଲୁଣ ଆହୁରି ପଡ଼ିବ।
କେତେବେଳେ ପକେଇନୁ?
ଏଇ ପକେଇଛି, ମୁଁ ବିଟ୍ ଲୁଣ ପକେଇଛି, ଆଉ ଟିକେ ପକେଇଦେବି ଚାମଚେ।
ଅଲଣା ଲାଗୁଛି।
ଅଣ୍ଡା ତ ଯାହା ଲୁଣ ମୂଳରୁ ପକେଇ ନଥା।
ଏଇଠି ଖୋଜୁଲ ନା
ଏଇଥିରେ ପକେଇଦେବି ଟିକେ।
ଚାମଚିରେ ଚାରିଆଡ଼େ ନା ଆଉ ଏତେ ନଈ ବୋପା ମା, ଲୁଣ ଲାଗେ।
ଯୋଉ ଇଏରେ କାହିଁରେ କି ଯୋଉ ଚପସି ଯୋଉରେ ଖାଆନ୍ତି।
ଏଟା ଟିକେ ଏଇ ବୋଲୋ, ଲୁଣିଆ ଲାଗିବ। ହଁ, ଏତିକି।
କିଛି ଲୁଣିଆ ଲାଗୁନି ବୋଲି ତ ଏଟା ଦିଅ, ଗୋଳେଇ ଦିଅ।
ତୁ ଯୋଉ ଏମିତି କାଟିଲୁ ଏଟା ମାନେ ଭଲ ଲାଗୁନି, ସିଷ୍ଟମ ଭଲ ନାହିଁ।
ବାଗରେ ରାଉଣ୍ଡ କିନା କାଟିଥାନ୍ତ ହେଲେ।
ଦେଖିଲ ଏତିକି।
ଏମିତି ଆକ୍ଚୁଆଲି କରିବା କଥା ଯେ।
ଏମିତି ତ କାଟିକି ଦିଅନ୍ତି ଆକ୍ଚୁଆଲି ଏମିତି। ତମେ ଯୋଉ କହୁଛ ଚୁନ ଚୁନ ଫିଟେଇକି ଏଇଟା ଦିଅନ୍ତି ହେଲେ।
କାଇଁ ସେ ଭଲରେ କାଟିକି ତାକୁ ଫିଟେଇ ଦିଅନ୍ତି ଗୋଲ ଗୋଲ।
ଇଏ କହୁଛନ୍ତି କି ଇଏ ଗୋଟେ ଅଲଗା ଲୋକ ଦୁନିଆ।
ତୋର ପାଇବ ଟି ଦିଟାକୁ।
ଏତିକି ଖାଉଛି।
ହେଇଠିକି ଆଁ କର, ହେଇଠିକି ହେଇଠିକି ଆଁ କର।
ଭୋକ
ପ୍ରକାର।
ଏଟା ତମ ମାମା କଣ କରିଛି କହିଲ? ଅଣ୍ଡାଟାକୁ ଇଏ କରିଦେଇଛନ୍ତି ପୁରା। ଯଦି ସିମରେ କରିଥାନ୍ତେ ଭଲ ଦେଇଥାନ୍ତା, ବଡଟେ ହେଇଥାନ୍ତା ସେ। ଏରା ଖାଲି କଣ କି ବଟର ଦଉଛି, ଚିଜ ଦଉଛି କି?
ହୁଁ।
ମତେ ତ ହେରା ଭଲ ନୁହଁ।
ନା, ହେରା ଖାଇପାରିବନି। ହେନ୍ତି ଖାଇ
ବଟର ଚିଜ ମୋର ହେଲା।
ତମର ଥିଲା ଖାଇ ତାଙ୍କ ଘରେ ଆଣିକି
ଆଣିକି କରିଥିଲୁ, ଆଉ ଟିକେ ବଳିଲା ତ ପକେଇଦେଲି। କରି ହେଲାନି, ରହିଲା ବେଶୀ ଦିନ, ସେଥିପାଇଁ ଭଲ ଲାଗିଲାନି।
ଆମେ ଥରେ ଏଇ ଅଣ୍ଡା ବରା ଯେ ବଟର ପଟେ ପଡ଼ିଥିଲେ, ମୁଁ ସମସ୍ତେ ସବୁଟା ଧରି ପକେଇଲେ। ମୁଁ କହିଲି ଅଣ୍ଡାଟା ମୁଁ ଧରେ, ଭଲ ଲାଗିବ ଖାଇବା ପାଇଁ। ଭଗବାନ ଗଲା ଯୋଉ ବଟର ଦେଇକି ସେ କରିଥିଲା ଯେ।
ପଳେଇଲା।
ଆମ ଦେହର ଅଧିକାଂଶ ଜିନିଷ ଯାଉନି।
ମତେ ମୁଁ ମାନେ କ୍ଷୀରର ଯେତେ ଆଇଟମ, ମତେ ଏଇ ଅମୁଲ ଚାହା ହେଲେ ପିଇ ଦଉଛି, ଆଉ କ୍ଷୀରର ଯେତେ ଆଇଟମ ମୁଁ ଜମା ଖାଇବିନି। ଅମୁଲ ଇଏଟା ହଉଛି କ୍ଷୀରିଟା ଖାଇଦଉଛି। ଆଉ କୋଉ ଜିନିଷ ଏଇ କ୍ଷୀରର ଯେତେ କମ ଯେତେ ଜିନିଷ ମୁଁ ଜମା ଖାଇବିନି। ଘିଅ ଯୋଉଟା ପଡିଥିବ, ଡାଲା ଘିଅ ପଡିଲେ ଖାଇଦଉଛି। ଆଉ ଏଇ ଗୁଆ ଘିଅ ଟିକେ ସବୁବେଳେ ସ୍ମେଲ ହେଲେ ମୋ କଥା ଶୋଇଲା।
ଏ ଗ୍ଲାସ ଆମର କରିଦେଇଥିଲାନି ଏମିତି ଉଚ୍ଚା ଉଚ୍ଚା କରି ଥୋଇଦେବି ନା।
କିଣିଲାନି।
କୋଉଠି ପାଉନି।
ଆମର ମୁଁ ଏବେ ଆଣିଛି ବଡ ବଡ ଗ୍ଲାସ ଦିଟା, 90 ଟଙ୍କା ଦେଇକି।
ପୁରୀଟା ତାତିଗଲା ଫୋନଟା ଆଇଲା ବେଳକୁ। ଆମର ଦେଖନ୍ତୁ ଏବେ ପୁରୀ କେଡ଼େ ଜୋରେ ଫୁଲିଛି ଦେଖ। ଆମର ଆଜି ରାତିର ରୋଷେଇ ହେଲା ପୁରୀ ମଟର ତରକାରୀ।
ଏଇ କବିତା
ଆମର ଏଠି ଏବେ ଏତିକି ପୁରୀ ଛଣା ହେଇଛି, ଦେଖନ୍ତୁ।
ତିନିଟା ନେଇଯିବ।
କ'ଣ କ'ଣ କହିଲ? ସେତକ ଛାଣି ସାରିଲିଣି, ଆଉ ତିନିଟା ଅଛି, ସରିଗଲେ ମଟର ତରକାରୀ କରିଦେବି, ସରିଲା ଆମର ରୋଷେଇ।
ତିନିଟା।
ବାସନ ପଡ଼ିଛି ଏତକ, ଆମର ବାସନ ପଡ଼ିଛି, ମଜା ହେଇନି। ଦିଅ। ତମକୁ କଡ଼କଡ଼ିଆ ଭଲ? ଏଇ କଡ଼କଡ଼ିଆ ଭଲ ନା କଅଁଳିଆ?
ମୋର ତିନିଟା ସବୁ ତିନି ହେଲେ ଭଲ।
ନାଇଁ, ଜଣ ଜଣଙ୍କୁ କଡ଼କଡ଼ିଆ ପୁରୀ ଭଲ ନା।
ହୁଁ।
ମୋର ସେମିତି କଡ଼କଡ଼ିଆ ଦରକାର ନାହିଁ ମତେ।
କିଏ ଗୋଟେ ହଳଦିଆ ହଳଦିଆ କରନ୍ତିନି?
କ'ଣ
ହଳଦିଆ ହଳଦିଆ ପୁରୀ
ହେଇଛି?
କରନ୍ତିନି? ହଳଦିଆ ହଳଦିଆ ପୁରୀ ପୂଜା ଥରେ କରିଥିଲେ।
ହଳଦିଆ ସେ ପକଉଥିବେ ନା, ହଳଦୀ ପକେଇକି କରୁଛନ୍ତି।
ସେ ଆଣିଛନ୍ତି ଦେଇଥିଲେ ଆମ ଘରକୁ ଥରେ ପୁରୀ ତରକାରୀ ଯେ ହଳଦୀ ଦିଶୁଥିଲା ତ।
ହଳଦିଆ ହେଇଥିବ, ହଳଦୀ ପକେଇଥିବେ, ହଳଦିଆ କେମିତି ହବ? ଆମର ଏବେ ବୁଟ ତରକାରୀ ରେଡି। ପୁରୀ ତ ସରିଯାଇଛି, ଏବେ ବୁଟ ତରକାରୀ ହେଇଗଲେ ଆମର ଶେଷ। ବାସନ ତକ ପଡ଼ିଛି, ବାସନ ମାଜିବି। ଗୁଲୁ ବସିକି ଏଇନା ପାଠ ପଢ଼ୁଛି କି କ'ଣ କରୁଛି ଦେଖିବା। ଏ ମା, ପାଠ ପଢ଼ା ସରିଗଲାଣି କିରେ? ମୋବାଇଲ ଦେଖୁଛୁ? ହୁଁ।
ଆରେ 10ଟା 15 ହେଇଗଲାଣି ତ କେଡ଼େ ବୁବୁ।
ସେତିକି ସେତିକି। ହଁ, ବାଏ ବାଏ, ଗୁଡ୍ ନାଇଟ୍।
ଫୋପାଡ଼ି ଦେଇକି।
ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye, good night.